ଆଜିଠାରୁ ପୁରା 2 ମାସ ପର୍ଯ୍ୟନ୍ତ ଏ 5ଟି ରାଶି ବନିବେ କୋଟିପତି, ଟଙ୍କା ଗଣି ଗଣି ଥକିଯିବେ। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଜୁନ୍ ମାସରେ 5ଟି ରାଶିର ଜୀବନରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଜୀବନର ସମସ୍ତ ରୂପ ବଦଳିବାକୁ ଯାଉଛି। ଆସନ୍ତା କିଛି ମାସ ଯାଏ ଲାଗି ରହିଥିବା ମାନଙ୍କ ଜୀବନରେ ଖୁସି ଏବେ ଆରମ୍ଭ ହେବା ପାଇଁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ନକ୍ଷତ୍ର ଆମ ଜୀବନରେ ବହୁତ ଅଧିକ ପ୍ରଭାବ ପକାଇଥାଏ। ଗ୍ରହ ଏବଂ ନକ୍ଷତ୍ରରେ ଘଟୁଥିବା ପରିବର୍ତ୍ତନ କାରଣରୁ ଜୀବନରେ ମଧ୍ୟ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଆସିଥାଏ। ଏପରି ସ୍ତରରେ ଯାହାର ପ୍ରଭାବ ଆମ ଜୀବନରେ ଅଧିକ ପଡ଼ିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବହୁତ ସମୟ ପରେ ଏପରି ଏକ ରାଜଯୋଗ ନିର୍ମିତ ହେବାକୁ ଯାଉଛି। ତ ଆଜି ଆମେ ଆପଣମାନଙ୍କୁ ସେସବୁ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ପଡ଼ିବା ପାଇଁ ଯାଉଛି। ଏହି ଜୁନ୍ ମାସର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଏହି ପରିବର୍ତ୍ତନ କାରଣରୁ ଏମାନଙ୍କ ଭାଗ୍ୟ ବଦଳି ଯିବାର ଅଛି। ତା ସହିତ ଯେଉଁମାନଙ୍କ ଜୀବନରେ ଗତିପଥ ବଦଳିବାକୁ ଯାଉଛି, ସେମାନଙ୍କ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଗ୍ରହ ଚଳନ କାରଣରୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ସମସ୍ତ ମନୋକାମନା ପୂରଣ ହେବାକୁ ଯାଉଛି। କାର୍ଯ୍ୟ ସହଜରେ ହୋଇଯିବ। ବିଭିନ୍ନ ବ୍ୟକ୍ତିମାନେ ଆପଣଙ୍କୁ ସାହାଯ୍ୟ କରିବେ। ସ୍ୱୟଂ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର କୃପା ମିଳିଯିବ। ଦ୍ୱିତୀୟ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କୁ ଜୁନ୍ ମାସରେ ସକାରାତ୍ମକ ପରିମାଣ ଦେଖିବାକୁ ମିଳିବ। ଏମାନଙ୍କ ଧନରେ ବୃଦ୍ଧି ହେବ। ପାରିବାରିକ ଜୀବନ ସୁଖ ଶାନ୍ତି ଆସିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଗାମୀ ଦିନଗୁଡ଼ିକ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ବି ସମୟ ଉତ୍ତମ ସାବ୍ୟସ୍ତ ହୋଇଯିବ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ ପରିବାରରେ ଖୁସିର ବାତାବରଣ ରହିବ। ଏହି ବ୍ୟକ୍ତିଙ୍କ ଠାରୁ ଆତ୍ମବିଶ୍ୱାସରେ ଉନ୍ନତି ଦେଖିବାକୁ ମିଳିବ। ଏମାନଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୂରଣ ହେବ। ଜୀବନରେ ଧନଲାଭ ସହ ପରିବାରରେ ସୁଖ ପ୍ରାପ୍ତି ହେବ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ସମସ୍ତ ଅଟକି ରହିଥିବା କାର୍ଯ୍ୟ ସହଜରେ ହେବାକୁ ଯାଉଛି। ଅଟକି ରହିଥିବା ଧନ ମଧ୍ୟ ଫେରି ପାଇବେ। ଧନ ଉପାର୍ଜନର ନୂଆ ନୂଆ ମାର୍ଗ ମଧ୍ୟ ଆପଣଙ୍କୁ ମିଳିଯିବ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।